ଭଉଁରୀ ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିର ସିଂହଦ୍ୱାରରୁ ମଣି ବିମାନରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନ ମୋହନ ଓ ସୁସଜ୍ଜିତ ପାଲିଙ୍କିରେ ରାମକୃଷ୍ଣଙ୍କ ସମେତ ଭୂଦେବୀ, ଶ୍ରୀଦେବୀ ଏବଂ ଛତି ଭଜନ ଓ ସଂକୀର୍ତ୍ତନରେ ଅପୂର୍ବ ସମାବେଶରେ ପଞ୍ଚ ମହାଦେବ ଯଥା ଶ୍ରୀ ଜମ୍ବେଶ୍ୱର, ଶ୍ରୀ ମାର୍କଣ୍ଡେୟ, ଶ୍ରୀ ଲୋକନାଥ, ଶ୍ରୀ କପାଳମୋଚନ ଓ ଶ୍ରୀ ନୀଳକଣ୍ଠେଶ୍ୱରଙ୍କ ବିଜେ ପ୍ରତିମା ସ୍ୱ ବିମାନରେ ଏହି ଯାତ୍ରାରେ ସାମିଲ ହୋଇ ଜଳ କ୍ରୀଡ଼ା ପାଇଁ ବଡ଼ଦାଣ୍ଡ ଦେଇ ନରେନ୍ଦ୍ର ପୁଷ୍କରିଣୀକୁ ପାରମ୍ପରିକ ସଙ୍ଗୀତ ଓ ନୃତ୍ୟର ତାଳେ ତାଳେ ପ୍ରଭୁଙ୍କୁ ପାଛୋଟି ଆଣିଲେ ସେବକ, କଳାକାର ଓ ଭକ୍ତ। ଭକ୍ତିରେ ଉଛୁଳୁଥିଲା ବଡ଼ଦାଣ୍ଡ। ଘଣ୍ଟ, ଘଣ୍ଟା, ବିଜେ କାହାଳି ସହ ଭକ୍ତଙ୍କ ହରିବୋଲ ହୁଳହୁଳିରେ କମ୍ପୁଥିଲା ବଡ଼ଦାଣ୍ଡ। ଚନ୍ଦନ ଯାତ୍ରାର ଶେଷ ଚରଣ 20ତମ ଦିବସରେ ଭକ୍ତ ସାଉଁଟିଛନ୍ତି ଦିବ୍ୟ ଅନୁଭବ। ଶ୍ରୀ ଜଗନ୍ନାଥ ନାମ ସଂକୀର୍ତ୍ତନ ପରିଷଦର ସଂକୀର୍ତ୍ତନିଆମାନେ ଭକ୍ତିରେ ନିଜେ ଭିଜିବା ସହ ଭକ୍ତଙ୍କୁ ଭିଜାଇଥିଲେ। ମହାପ୍ରଭୁଙ୍କୁ ନରେନ୍ଦ୍ର ପୁଷ୍କରିଣୀରେ ପହଞ୍ଚିବା ପର୍ଯ୍ୟନ୍ତ ସାଂସ୍କୃତିକ ଦଳ ପାରମ୍ପରିକ ନୃତ୍ୟ ପ୍ରଦର୍ଶନ କରିଥିଲେ। ଦୁର୍ଗା ମେଢ଼, କାଳୀମେଢ଼, ହନୁମାନ, ଓଡ଼ିଶୀ ନୃତ୍ୟ, ମାହାରୀ ନୃତ୍ୟ, ବନାଟି, ନିଆଁ ବନାଟି ସମେତ ସଂକୀର୍ତ୍ତନ ଦଳ ମହାପ୍ରଭୁଙ୍କ ଆଗେ ଆଗେ ଆସି କଳା ପ୍ରଦର୍ଶନ କରିଥିଲେ। ଦିନ ଚାପ ପରେ ଶ୍ରୀ ବିଗ୍ରହ ଚନ୍ଦନ କୁଣ୍ଡରେ ବୁଡ଼ିବା ପରେ ବେଶ, ଫୁଲ, ଅଳଙ୍କାର ଲାଗି ହୋଇଥିଲେ। ଚନ୍ଦନ ମଣ୍ଡପରେ ମାଣ୍ଡୁଅ ଭୋଗ, ତିନି ପଟିଆ, ଚାରି ପଟିଆ ଓ କେଳି ଆଦି ଭୋଗ ଖାଇ ଭଉଁରୀରେ ନୌବିହାର କରିଥିଲେ। ନରେନ୍ଦ୍ର ପୁଷ୍କରିଣୀର ଚାରି କୋଣ ଓ ଚାରି ପାର୍ଶ୍ୱରେ ଭଉଁରୀ ବୁଲିବା ପରି ଚାପ ଖେଳିଛନ୍ତି। ଏହି ଚାପ କ୍ରୀଡ଼ାର ମନମୁଗ୍ଧକର ଦିବ୍ୟ ଦୃଶ୍ୟ ଦେଖିବା ପାଇଁ ଭକ୍ତଙ୍କ ବିପୁଳ ସମାଗମ ହୋଇଥିଲା। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ନରେନ୍ଦ୍ର ଚକଡ଼ା।
ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ପ୍ରଖ୍ୟାତ ଭଉଁରି ଉତ୍ସବ, ଯାହାକି ଅକ୍ଷୟ ତୃତୀୟା ଠାରୁ ଏ ଚନ୍ଦନ ଯାତ୍ରାର ଅୟମାରମ୍ଭ ହୋଇ ଆଜି ସୁନ୍ଦର ଭାବରେ ମହାପ୍ରଭୁ ମଣି ବିମାନରେ ଭୂଦେବୀ ଶ୍ରୀଦେବୀଙ୍କ ସହିତ ଜଗତି ଉପରେ ପହଞ୍ଚିଛନ୍ତି। ଚାପ, ଦିନ ଚାପ ଏବଂ ରାତ୍ରରେ ପଞ୍ଚ ମହାଦେବଙ୍କ ସହିତ ରାମକୃଷ୍ଣ ଏବଂ ଭୂଦେବୀ ଶ୍ରୀଦେବୀଙ୍କ ସହିତ ସ୍ୱତନ୍ତ୍ର ଭାବରେ ନନ୍ଦା ଭଦ୍ରା ଦୁଇଟି ଚାପରେ ପ୍ରଭୁଙ୍କର ଭଉଁରୀ ଯାତ୍ରା ଅନୁଷ୍ଠିତ ହେବ। ତେଣୁ ଏ ପ୍ରଖ୍ୟାତ ଭଉଁରୀ ଯାତ୍ରା କୁହାଯାଇଛି, ଚନ୍ଦନସ୍ୟ ମହତ ପୁଣ୍ୟମ ପବିତ୍ରମ ପାପନାଶନମ ଆପଦମ ହରତେ ନିତ୍ୟମ ଲକ୍ଷ୍ମୀ ବସତି ସର୍ବଦା। ଅତଏବ ଯେଉଁମାନେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାକୁ ଦର୍ଶନ କରିବେ, ଚନ୍ଦନକୁ ଯେଉଁମାନେ ଧାରଣ କରନ୍ତି, ଯେଭଳି ଭାବରେ ବିପଦ ନାଶ ହୁଏ, ସମସ୍ତ ବିପଦ ମହାପ୍ରଭୁ ନାଶ କରନ୍ତି। ସେଥିପାଇଁ ଏ ପ୍ରଖ୍ୟାତ ଯାତ୍ରା ଦର୍ଶନ କଲେ ପୁଣ୍ୟ ହୋଇଥାଏ।
ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥିରୁ ଆରମ୍ଭ ହୋଇଥିବା 21 ଦିନ ବ୍ୟାପୀ ଯେଉଁ ବାହାର ଚନ୍ଦନ ଯାତ୍ରା, ଆଜି ହେଉଛି ତାର 20ତମ ଦିବସ। ଆଜି ଏଇ 20 ଦିବସରେ ଯେଉଁ ଯାତ୍ରାଟି ଅନୁଷ୍ଠିତ ହୁଏ, ଏହାକୁ ଭଉଁରୀ ଯାତ୍ରା ବୋଲି କୁହାଯାଏ। ଜଳ ଭ୍ରମଣିକା ଯାତ୍ରା, ଅର୍ଥାତ୍ ମହାପ୍ରଭୁ ଆଜି ବିଶେଷ ରୂପେ ଜଳ ଭ୍ରମଣ କରନ୍ତି। ଅର୍ଥାତ୍ ନରେନ୍ଦ୍ର ପୁଷ୍କରିଣୀରେ ତାଙ୍କର ଯେଉଁ ଚାପ ହୁଏ, ସେଇ ଚାପ ଅଧିକ ମାତ୍ରାରେ ହୁଏ। ପ୍ରତିଦିନ ଥରେ ଦିନ ଚାପ ହୁଏ ଏବଂ ରାତ୍ରି ଚାପ ହୁଏ। କିନ୍ତୁ ଆଜି ଦିନ ଚାପ ପରେ ଯେଉଁ ରାତ୍ରି ଚାପ ହୁଏ, ସେ ରାତ୍ରି ଚାପ 21 ଘେରା ଅନୁଷ୍ଠିତ ହୋଇଥାଏ। ସେଥିପାଇଁ ଏହି ଯାତ୍ରାକୁ ଶାସ୍ତ୍ରରେ ଜଳଭ୍ରମଣିକା ଯାତ୍ରା ବା ଭଉଁରୀ ବୋଲି ଅଭିହିତ କରାଯାଇଛି। ତେଣୁ ଆଜି ସ୍ୱତନ୍ତ୍ର ନୀତିକାନ୍ତିମାନ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ବଢ଼ି ଯେତେବେଳେ ଜାତଭୋଗ ସରେ, ସେତେବେଳେ ଶ୍ରୀଜୀଉଙ୍କ ଠାରୁ ଆଜ୍ଞାମାଳ ପାଇ ଶ୍ରୀଦେବୀ, ଭୂଦେବୀ, ମଦନମୋହନ ଏବଂ ରାମକୃଷ୍ଣ ଏମାନେ ବାହାରନ୍ତି ନିଜ ନିଜ ଯାନରେ ଆରୋହଣ କରି। ମଣି ବିମାନରେ ଶ୍ରୀଦେବୀ, ଭୂଦେବୀ, ମଦନମୋହନ ବିଜେ କରିଥାନ୍ତି। ହାନ୍ଦୋଳାରେ ରାମକୃଷ୍ଣ ବିଜେ କରନ୍ତି ଏବଂ ଏମାନେ ସିଂହଦ୍ୱାରରେ ପହଞ୍ଚିଲା ପରେ ପଞ୍ଚ ପାଣ୍ଡବ, ଅର୍ଥାତ୍ ଶ୍ରୀ ଯମେଶ୍ୱର, ଶ୍ରୀ ଲୋକନାଥ, ଶ୍ରୀ ମାର୍କଣ୍ଡେଶ୍ୱର, ଶ୍ରୀ ନୀଳକଣ୍ଠେଶ୍ୱର, ଶ୍ରୀ କପାଳମୋଚନ, ଏମାନେ ସମସ୍ତେ ନିଜ ନିଜ ବିମାନରେ ଆରୋହଣ କରି ଆସନ୍ତି ଏବଂ ଗୋଟିଏ ସୁନ୍ଦର ପଟୁଆର ଏହି ଭଉଁରୀ ଦିନ ଅନୁଷ୍ଠିତ ହୋଇଥାଏ। ଠାକୁରମାନେ ପ୍ରତ୍ୟେକ ଦିନ ସିଂହଦ୍ୱାରରୁ ପଟୁଆରରେ ନରେନ୍ଦ୍ର ପୁଷ୍କରିଣୀ ଅଭିମୁଖେ ଯାଆନ୍ତି। କିନ୍ତୁ ଆଜି ଯେଉଁ ଯାତ୍ରାଟି, ସେ ଯାତ୍ରା ବାସ୍ତବିକ ବଡ଼ ଆକର୍ଷଣୀୟ ଯାତ୍ରା। ସବୁ ପାରମ୍ପରିକ କଳା କୌଶଳ ସେମାନେ ଏହି ପଟୁଆରରେ ପ୍ରଦର୍ଶନ କରିଥାନ୍ତି। ଆଗରେ ଛତ୍ରଧାରୀମାନେ ଥାଆନ୍ତି, ଅର୍ଥାତ୍ ସେମାନେ ଧ୍ୱଜା ଧାରଣ କରିଥାନ୍ତି। ତାପରେ ପଛକୁ ସଂକୀର୍ତ୍ତନ ଦଳ ମଧ୍ୟ ରହିଥାନ୍ତି। ସେମାନେ ଅଖଣ୍ଡ ସଂକୀର୍ତ୍ତନ ମଧ୍ୟ କରିଥାନ୍ତି। ଉଚ୍ଚ ସ୍ୱରରେ ସଂକୀର୍ତ୍ତନ କରି ବଡ଼ ଦାଣ୍ଡକୁ ପ୍ରକମ୍ପିତ କରୁଥାନ୍ତି ଏବଂ ମହାପ୍ରଭୁଙ୍କ ପାର୍ଶ୍ୱରେ ଯେଉଁ ଭକ୍ତଗଣ ପ୍ରତିଦିନ ମଣି ବିମାନେ ଗୋବିନ୍ଦ ଇତ୍ୟାଦି ଗୀତ ବୋଲି, ପାରମ୍ପରିକ ଗୀତ ବୋଲି ଭଗବାନଙ୍କ ସାଙ୍ଗରେ ଯାଆନ୍ତି, ସେମାନେ ମଧ୍ୟ ଯାଆନ୍ତି। ସମ୍ପୂର୍ଣ୍ଣ ଭାବରେ ବଡ଼ ଦାଣ୍ଡ ପରିପୂର୍ଣ୍ଣ ହୋଇ ଉଠେ। ସାହି ଯାତ୍ରାର ଆଡ଼ମ୍ବର, ଧ୍ୱଜାଧାରୀମାନଙ୍କର ଯେଉଁ ଧ୍ୱଜ ଉତ୍ତୋଳନ, ସଂକୀର୍ତ୍ତନ ଦଳଙ୍କର ଯେଉଁ ମହାସଂକୀର୍ତ୍ତନ, ତା ସହିତ ଭଗବାନଙ୍କର ପାରମ୍ପରିକ ସଙ୍ଗୀତ, ଏଇଭଳି ଭାବରେ ଲକ୍ଷ ଲକ୍ଷ ଜନତା ଆଜି ମହାପ୍ରଭୁଙ୍କ ସହିତ ନରେନ୍ଦ୍ର ପୁଷ୍କରିଣୀକୁ ଯାଆନ୍ତି। ନରେନ୍ଦ୍ର ପୁଷ୍କରିଣୀରେ କିଛି ବିଧି ସମ୍ପନ୍ନ ହେଲା ପରେ କୂଳରେ ଆଜି ଦିନଚାପ ଅନୁଷ୍ଠିତ ହୁଏ ଏବଂ ଦିନଚାପ ପରେ ଯେଉଁ ରାତ୍ରି ଚାପଟି ହୁଏ, ସେଇ ରାତ୍ରି ଚାପରେ ଠାକୁରମାନେ ପ୍ରତ୍ୟେକ କୋଣରେ ସାତ ସାତ ଘେରା କରି, ଯାହା ଶାସ୍ତ୍ରରେ କୁହାଯାଇଛି 21 ଘସ୍ରକାହା, ଅର୍ଥାତ୍ 21 ବାର ଆଜି ସେ ପରିକ୍ରମା କରନ୍ତି ଏବଂ 21 ଠାରୁ ଅଧିକ ସମୟ, ଅଧିକ ବାର ମଧ୍ୟ ପରିକ୍ରମା କରୁଥିବାର ଲକ୍ଷ୍ୟ କରାଯାଏ। ଏବଂ ଏହି ସମୟରେ ନରେନ୍ଦ୍ର ପୁଷ୍କରିଣୀର ଚତୁର୍ଦିଗକୁ ସମ୍ପୂର୍ଣ୍ଣ ଭାବରେ ଆଲୋକମାଳାରେ ସୁସଜ୍ଜିତ କରାଯାଇଥାଏ ଏବଂ ଆତସବାଜି ମଧ୍ୟ ଫୁଟୁଥାଏ ଏବଂ ଲକ୍ଷ ଲକ୍ଷ ଜନତା ଆଜି ନରେନ୍ଦ୍ର ପୁଷ୍କରିଣୀର ଚତୁର୍ଦିଗରେ ବେଢ଼ି ରହି ମହାପ୍ରଭୁଙ୍କର ଏହି ଭବ୍ୟ ଚାପକୁ ଦର୍ଶନ କରୁଥାନ୍ତି।
କ୍ୟାମେରା ପର୍ସନ ରବି ଜେନାଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।